ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାମା କୃଷ୍ଣା ଓଡ଼ିଆ ଭ୍ଲଗ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖିଲେ ତ କେତେ ସାରା କାମ ଅଛି। ସକାଳୁ ସକାଳୁ ସମସ୍ତଙ୍କ ଖାଇବା ପାଇଁ ଟିଫିନ୍ କର, ତାପରେ କୃଷ୍ଣା ଖାଇକି ଯିବ ତ ପ୍ଲସ୍ କୃଷ୍ଣା ନେଇକି ଯିବ। ତ ଏଇସବୁ କାମରେ ଦିନ ଭରି ରହିବାକୁ ପଡ଼ୁଛି। ଆଉ ଯାହା ବି ହଉ, ଫାଇନାଲି ମୋର ଅଧା ପୁରା ମାନେ 100ରୁ 100% ରୋଷେଇ ସରିଗଲା। ଆପଣମାନେ ତ ଦେଖିଲେ, ସକାଳୁ ରୁଟି ହେଲା ଆଉ କଦଳୀ ଆଳୁ ଝୁଡ଼ଙ୍ଗ ପକେଇ ଭାଜିଛି କୃଷ୍ଣା ପାଇଁ, କାରଣ କୃଷ୍ଣା ଘରେ ପରିବା ଖାଉନି, ତ ପରିବାଟା ସ୍କୁଲକୁ ଦେଇଦେଲେ ଗୁରୁମା ମାନେ ଖୋଇଦେବେ। ତ ତାପରେ କଲରା ଆଳୁ ଭଜା ହେଇଛି, ଶାଗ ଭଜା ହେଲା। ଆପଣମାନେ ତ ଦେଖିଲେ, ଶାଗ କଦଳୀ ପଡ଼ିକି ଭଜା ହେଇଛି, ବଢ଼ି ବି ପଡ଼ିଛି, ଆଉ ଡାଲି ଖାଲି ବାକି ରହିଲା। ଆଜି ସବୁ ପଖାଳ ଖାଇବାର ଆଇଟମ୍ ଗୁଡ଼ା ବି ହେଇଛି। ଆଉ ତ ଜଣାପଡ଼ୁନି ପଖାଳ ଖିଆ ହେବ କି ମାନେ ଗରମ ଖିଆ ହେବ, ସେଥିପାଇଁ ମୁଁ ଡାଲି ଏଯାଏଁ କରିନି। ଅପେକ୍ଷା କରିଛି କ'ଣ ଫାଇନାଲ୍ ଲାଷ୍ଟକୁ ଦହି ପଖାଳ ଖିଆ ହେବ ନା ଗରମ ଭାତ ଖିଆ ହେବ। ତ ଗରମ ଭାତ ଖାଇଲେ ଡାଲି ହେବ, ନହେଲେ ଦହି ଆସିଲେ ଦହି ପଖାଳ ଖିଆ ହେବ, ଆଉ ଡାଲି ହେବନି। ତ ସେଇଟାକୁ ବାସ୍ ମୁଁ ଅପେକ୍ଷା କରିଛି। ବର୍ତ୍ତମାନ କୃଷ୍ଣା ତାର ମାନେ ଖାଇସାରିଛି, ବହି ଖାତା ମାନେ ରୁଟିନ୍ ସଜାଡ଼ୁଛି, ଆଉ ମୁଁ ଛାତ ଉପରେ ଲୁଗାପଟା ଶୁଖାଉଛି। ତ ମୁଁ ତ ଖରା ବାହାରି ଆଜି ବହୁତ ଜୋର ଗରମ ଲାଗୁଛି, ତ ମୁଁ ଛାତ ଉପରେ ଟିକେ ଲୁଗାପଟା ନେଇକି ପଳେଇ ଆସେ। ତାପରେ କୃଷ୍ଣାକୁ ଯିବି ଛାଡ଼ିବା ପାଇଁ। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। କୃଷ୍ଣା ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି, ତାର ରୁଟିନ୍ ସଜଡ଼ା ଚାଲିଛି। ତ ସେ ସରପ୍ରାଇଜ୍ଟା ମୁଁ ନିଶ୍ଚୟ ଦେଖେଇବି। ତ ମୁଁ ଲୁଗାପଟା ନେଇକି ଆସେ।
ଇଏ ହେଉଛି କୋଶଳା ଶାଗ ଆଉ କଦଳୀ, ମାନେ ଶାଗ କଦଳୀ ପଡ଼ିକି, ଶାଗ କଦଳୀ ପ୍ଲସ୍ ବଢ଼ି ପକେଇକି ଭାଜିବି। ତ କିଛି ବଢ଼ିକି ଏମିତି କଲେ ଭାଙ୍ଗି ଯାଉଛି। ଏ ବଢ଼ି ଏତେ ଟାଣ ଯେ, ଏଇଟା କିଣା ବଢ଼ି, ଘର ବଢ଼ି ନୁହେଁ, ସେଥିପାଇଁ ବହୁତ ଟାଣ, ଏତେ ଭାଙ୍ଗି ଯାଇଛି। ଗୋଟେ ଗୋଟେ ବଢ଼ି ବହୁତ ଟାଣ ଅଛି, ସେ ଭାଙ୍ଗୁନି। ତ ମାନେ ଆପଣମାନଙ୍କୁ ତ ଦେଖେଇଲି, କଦଳୀ ଝୁଡ଼ଙ୍ଗ ଭାଜିଛି ଆଜି ସେ କ୍ରିଷ୍ଣା ଖାଇକି ଯିବା ପାଇଁ। କଲରା ଆଳୁ ଭଜା ହେଲା, ଆଉ ଆମର ଶାଗ ଭଜା ହେବ। ମୁଁ ଶାଗ ମଧ୍ୟ କାଟିକି ରଖିସାରିଛି। ବର୍ତ୍ତମାନ କ'ଣ କ୍ରିଷ୍ଣା ପାଇଁ ରୁଟି କରୁଛି। ରୁଟି କରିକି ଭଜା ସରିଛି, ରୁଟି କରୁଛି। ରୁଟି କରିସାରିଲେ ଏସବୁ ଆଇଟମ୍ ଆଜି ହେବ, ଡାଲି ହେବ। ଆଉ ଏ ତ ରସୁଣ ରଖିଛି, ମାନେ କେତେ ତରତରରେ ମୋତେ ସକାଳୁ କେମିତି ମାନେ ରୋଷେଇ ସାରିବାର ଅଛି। ଭାରି ଗରମ ଲାଗୁଛି, ଇଚ୍ଛା ହେଉନି ବି ଆଜି ବେଶୀ ଗରମରେ କରିବା ପାଇଁ। ଯାହା ବି ହଉ, ମୁଁ ଯାଉଛି ଶୀଘ୍ର ଶୀଘ୍ର କେମିତି ରୋଷେଇ ସାରିଦିଏ।
ଆଜିର ସରପ୍ରାଇଜ୍ ହେଉଛି, କ୍ରିଷ୍ଣା ଆଜି ସ୍କୁଲ ନେଇକି ସାଇକେଲ ଯାଇଥିଲା, ତ ବର୍ତ୍ତମାନ ସେ ଫେରୁଛି। ମୋତେ ବହୁତ ଡର ଲାଗୁଛି, ମାନେ ଚଙ୍ଗଚଙ୍ଗ ହେଇଯାଉଛି, ହ୍ୟାଣ୍ଡେଲ୍ ବି ସିଧା କରିପାରୁନି। ଫାଇନାଲି ଆଜି ଫାର୍ଷ୍ଟ ଟାଇମ୍ କ୍ରିଷ୍ଣା ସ୍କୁଲ ନେଇକି ସାଇକେଲ ଗଲା, ତ ମୋତେ ବହୁତ ଡର ଲାଗୁଥିଲା। ଆଉ କ୍ରିଷ୍ଣା ବାବା ଯେହେତୁ ଘରେ ନଥିଲେ, ତ ମୁଁ ତା ସହିତ ମଧ୍ୟ ସ୍କୁଲ ପର୍ଯ୍ୟନ୍ତ ଗଲି ଚାଲି ଚାଲିକା। ଆଉ ମାନେ ତାକୁ କହିଲି, ତୁ ଟିକେ ଯାଉଥିବୁ, ଟିକେ ରହିବୁ, ମୁଁ ଯାଉଛି। ଏମିତି ହେଇକି ତାକୁ ପୁରା ସ୍କୁଲ ଭିତରେ ପୁରା ଛାଡ଼ିକି ଆସିଲି। ଏତେ ଖରା ଯେ କୁହନ୍ତୁନି। ଆଉ ମୋତେ ଟିକେ ଡର ଲାଗୁଥିଲା, ଫାର୍ଷ୍ଟ ଟାଇମ୍ ହେଉଛି, ରୋଡ଼ ଉପରେ ଏତେ ଗାଡ଼ି ଯାଉଛି, ମାନେ ସାଇକେଲ ଚଲେଇ ପାରିବ କି ନାହିଁ। ଗାଁରେ ଚଲେଇବାଟା ଅଲଗା, ଏଠି ଚଲେଇବାଟା ଅଲଗା, ସେଥିପାଇଁ ଟିକେ ନର୍ଭସ୍ ମୋତେ ଲାଗୁଥିଲା। ଆଉ ମୁଁ ତା ସହିତ ପୁରାପୁରି ଭାବରେ ସ୍କୁଲ ଭିତରକୁ ପୁରା ଗଲି, ଗୁରୁମାଙ୍କ ସହିତ କଥା ହେଇକି ତାକୁ ମାନେ ଛାଡ଼ିକି ମୁଁ ଆସିଲି। ତାପରେ ଆସିଲା ପରେ ମୋତେ ଏତେ ଖରା, ମୋତେ ଏତେ କଷ୍ଟ ହେଲା, ମୁଁ ପୁରା ଆସିକି ଶୋଇପଡ଼ିଛି। କୁହନ୍ତୁନି, 2ଟା ପର୍ଯ୍ୟନ୍ତ ପୁରା ଶୋଇଯାଇଛି। ତାପରେ 2ଟାରେ ଉଠିଲା ବେଳକୁ, 2ଟାରେ ଉଠିକି ଆମେ ଖାଇଲୁ। ଆଉ ତାପରେ ତ ମୁଁ ପୁଣି କ୍ରିଷ୍ଣାକୁ ଟିକେ ମାନେ ବାହାରକୁ ଯାଇକି ଅପେକ୍ଷା କଲି, କ୍ରିଷ୍ଣା କେମିତି ସାଇକେଲ ନେଇକି ଆସିବ। ମନ ଭିତରେ ମୋର ବହୁତ ଡର ଥିଲା। ଯାହା ବି ହଉ, ସେ ଆସିକି ପହଞ୍ଚିଲା। 4ଟା ବେଳେ ବି ପୁଣି ଖେଳିବା ପାଇଁ ସାଇକେଲ ନେଇକି ଚାଲିଯାଇଛି ଆଜି। ତ ମୁଁ ଏତେ ଡରୁଛି ବୋଲି ମୋତେ କହୁଛି କି ତାହେଲେ ଠିକ୍ ଅଛି, ତୁମେ ଯଦି ଏତେ ଡରୁଛ ତାହେଲେ ମୁଁ ଚାଲିକି ଯିବି ଆଉ ସାଇକେଲ ନେବିନି। ମାନେ ମୁଁ ମନା କରୁନି, କିନ୍ତୁ ଗାଡ଼ି ପାଇଁ ମୋତେ ଟିକେ ଡର ଲାଗୁଛି। ଟ୍ୟୁସନ୍ ବି ନେଇକି ଯାଇନି, ମାନେ ଆଜି ତା ବାବା ସହିତ ଯାଇଥିଲା, କାଲି ସେ ନେଇକି ଯିବ ରୋଡ଼ ଉପରେ। ତ କାଲି ଗଲେ ଜଣାପଡ଼ିବ କେତେ ସାହସ ସହକାରେ ସେ ନେଇକି ଯାଉଛି। ଆଜି ଏତେ ମାନେ ଖରା କୁହନ୍ତୁନି, ଏତେ ମାନେ ଗରମ, ବର୍ଷା ବି ମାନେ ବର୍ଷା ହେଉଛି ତ କଣ୍ଟିନ୍ୟୁ ହେଉଛି, ବିରକ୍ତି ଲାଗୁଛି। କିନ୍ତୁ ମାନେ 2 ଦିନ ହେଲା ବର୍ଷା ହେଉନି ଯେ ଏତେ ମାନେ ଖରାକୁ ଏତେ ଗରମ, ବାବାରେ। ମୁଁ ଆଜି ସ୍କୁଲ ଯାଇକି ପୁରା ମୋତେ ଏତେ ମାନେ କଷ୍ଟ ହେଇଛି, ଚାଲିକି ଯାଇକି ଖରାରେ ଯିବା କେତେ କଷ୍ଟ।